କୋଶଳ ରାଜ୍ୟ ଗଠନ ଦାବି ନେଇ ଧର୍ମଗଡ଼ରେ ବନ୍ଦର ପ୍ରଭାବ।
ଜୟ ମା ବଣ୍ଡାଗରଣକେ, ଜୟ ମା ମାଣିକେଶ୍ୱରୀକେ, ଜୟ ମା ଲୋକେଶ୍ୱରୀକେ।
ସାରା କୋଶଳ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଧର୍ମଗଡ଼ରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି।
କୋଶଲ ରାଜ୍ୟ ଆମର ଦାବି, ଆମର ଦାବି।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଳ୍ପ କେତେକ ଦୋକାନ ଖୋଲାଥିବା ଦେଖିବାକୁ ମିଳିଥିଲା। ଫଳରେ ଧର୍ମଗଡ଼କୁ ବିଭିନ୍ନ କାମରେ ଆସିଥିବା ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବସ୍, ଟ୍ରକ୍ ଆଦି ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସହରର କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଥିଲା। ବେଣୁପାଣି ଦୁର୍ଗାଙ୍କ ସଭାପତିତ୍ୱରେ ହୋଇଥିବା ଏହି ବନ୍ଦ ପାଳନ ସୌମ୍ୟରଞ୍ଜନ ନାୟକ, ଶ୍ୟାମସୁନ୍ଦର ମାଝୀ, ଗୋଲୁ ନାୟକ, ଭୋଲୁ ନାୟକ, ବୀରେନ୍ଦ୍ର ମାଝୀ, ସୁରେନ୍ଦ୍ର ସୁନାନୀ, ନିରାକାର ନାଗ ପ୍ରମୁଖ ବନ୍ଦ ପାଳନରେ ନେତୃତ୍ୱ ନେଇଥିଲେ।
ଜୟ ଧର୍ମଗଡ଼ ଜିଲ୍ଲା, ଜୟ କୋଶଲ, ଜୟ ଜୟ କୋଶଲ।
କଳାହାଣ୍ଡି ଜୟପାଟଣାରୁ ହରିହର ଛତ୍ରିଆଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।